ଲେଖେ।
କଣ ଲେଖିବି? ହଁ।
ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଜଗତନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା। ତ ସିଦ୍ଧି ଆଜି ମାର୍କେଟ ଯାଇଥିଲା ତା ବାପାଙ୍କ ସହିତ। ତ ନେଲ୍ ପଲିସ୍ ଗୋଟେ ଆଣିଛି ଆଉ ସେଇଟା ମୋତେ ଲଗେଇ ଦେବା ପାଇଁ କହିଲା, ତ ମୁଁ ତାକୁ ଲଗେଇ ଦେଉଛି। ତ ଆଗକୁ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସେ ନେଲ୍ ପଲିସ୍ରେ କ'ଣ କ'ଣ ସବୁ କରୁଛି, କ'ଣ ନାହିଁ। ଭିଡ଼ିଓଟାକୁ ଜମା ବି ଆପଣ ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଦେଖନ୍ତୁ, ସିଦ୍ଧି କେମିତି ସବୁ ନେଲ୍ ପଲିସ୍ ଲଗେଇବା ପାଇଁ ହାତ ଗୋଡ଼ ସବୁ ଦେଖାଇ ଦେଉଛି। ଖାଲି ସଜ ହେବ, ସବୁବେଳେ ଖାଲି ସଜ ହେବ। ଏ ଯେଉଁ ଡ୍ରେସ୍ଟା ପିନ୍ଧିବି, ସେ ତା ଡ୍ରେସ୍ ନୁହଁ, ତା ଦିଦି ଡ୍ରେସ୍ ସକାଳୁ ପିନ୍ଧି ପକେଇଛି। ପିନ୍ଧି ପକେଇ ନେଲ୍ ପଲିସ୍ ମୋତେ ଲଗେଇ ଦିଅ, ହାତରେ ଗୋଡ଼ରେ ସବୁଆଡ଼େ ଖାଲି ଲଗେଇ ଦିଅ ନେଲ୍ ପଲିସ୍। ତ ସିଦ୍ଧିର ନେଲ୍ ପଲିସ୍ ଲଗା ସରିଲା। ଏବେ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ପରିବା ଆସିଛି, ତାକୁ ବାହାର କରିକି ରଖିବା। ଆପଣ ତ ଦେଖିପାରୁଛନ୍ତି କ'ଣ କ'ଣ ସବୁ ପରିବା ଆସିଛି। ଚାଲନ୍ତୁ ତାକୁ ରଖିଦେବା। ଏଟା ଅଦା, ରସୁଣ ଆଉ ଜିରା। ତ କଞ୍ଚା କଦଳୀ, ବାଇଗଣ, ଏଟା କଖାରୁ, ଏଇଟା ଡାଲି, ମସୁର ଡାଲିକୁ ଆମର ହରଡ଼ ଡାଲି, କାରଣ ଆମର ସବୁଦିନ ଡାଲି ନିହାତି ଦରକାର। ଆମ ବଡ଼ ଝିଅ ସବୁଦିନ ପ୍ରାୟ ସେ ଭାତରେ ଡାଲି ଖାଇବ, ତ ସେଇଥିପାଇଁ ଡାଲି ନିହାତି ଆମର ଦରକାର ସବୁଦିନ। ଡାଲି ମୋର ଏତେ ପସନ୍ଦ ନୁହଁ, କିନ୍ତୁ କ'ଣ କରିବି, ଯେହେତୁ ସେ ଖାଉଛି, ମୋ ପାଇଁ ଗୋଟେ କ'ଣ ଅଲଗା ରାନ୍ଧିବି? ମୁଁ ଟିକେ ଡାଲି ଖାଏ, ଅନ୍ୟ ତରକାରୀ ଲଗେଇ ଖାଇଦିଏ, କିନ୍ତୁ ତା ପାଇଁ ସବୁଦିନ ଡାଲି ନିହାତି ଦରକାର। ଦେଖନ୍ତୁ, ଚାରିଟା ଲେମ୍ବୁ ଆସିଛି ଆମର। ସେ ଲେମ୍ବୁରେ ଆମ ସାଲଡ଼ରେ ହିଁ ଲେମ୍ବୁ ପଡ଼େ, ସେଥିପାଇଁ ଲେମ୍ବୁ ଆସିଛି। ଲେମ୍ବୁ ଗଛରେ ହେଉଥିଲା, ତ ଏବେ ନାହିଁ। ମାନେ ଗଛରେ ଆମର ବି ଲେମ୍ବୁ ହେଉଥିଲା, ତ ସେଇଥିପାଇଁ ଏବେ କିଣିକି ଆଣିବାକୁ ପଡ଼ୁଛି। ତ ଚାଲନ୍ତୁ, ଏବେ ସବୁ ପରିବା ରଖିଦେଲି। ତ ବ୍ୟାଗରେ ଖାଲି ଆଳୁ ହିଁ ଅଛି। ଆଳୁ ଏବେ ରେ ପରିବା ଡଲାରେ ରଖିଦେଉଛି। ଦେଖନ୍ତୁ, ଏବେ ସବୁ ପରିବା ରହିଗଲା। ଦେଖନ୍ତୁ ଆପଣମାନେ, ମୁଁ କହିଥିଲି ସିଦ୍ଧି କ'ଣ କ'ଣ କରୁଛି ନେଲ୍ ପଲିସ୍ରେ, ଆପଣମାନେ ଆଗକୁ ଦେଖିବେ ବୋଲି। ତ ଦେଖନ୍ତୁ, ସେ ନେଲ୍ ପଲିସ୍ରେ କେମିତି ଅଳତା ପିନ୍ଧି ତା ପାଦ ସାରା କେମିତି କରିଦେଲାଣି। ଦେଖିଥାନ୍ତୁ, ତଳେ ଢାଳି ତାକୁ ଅଳତା ଭଳିଆ ପିନ୍ଧି କ'ଣ କରିବ ତାକୁ। ତ ଆଜିର ଦ୍ୱିପହର ଖାଇବାରେ ଭାତ ରେ ଡାଲମା ବସେଇ ନେଇଛି ଆଉ ସାରୁ ଭାଜିବି। ସାରୁ ଭାଜିବା ପାଇଁ ମୁଁ ଏଠି ଅରୁଆ ଚାଉଳକୁ ମଧ୍ୟ ବାଟି ନେଇଛି। ଅରୁଆ ଚାଉଳ ଦେଇ ଭାଜିବି ପିଠଉ।
ତ ଦେଖନ୍ତୁ, ଏବେ ମୋର ଖାଇବା ପୁରା ପ୍ରସ୍ତୁତ। ଡାଲମା, ସାରୁ ଭଜା, ବାଇଗଣ ଭଜା ଆଉ ଭାତ। ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ସିଦ୍ଧିକୁ ପଢ଼ଉଥିଲି। ତ ଦେଖନ୍ତୁ ସିଦ୍ଧି କେମିତି କ'ଣ ପାଠ ପଢ଼ୁଛି।
କଣ ଲାଗିବି?
ଆଉ ସବୁ କଥା, କିନ୍ତୁ ପାଠ ଲେଖିବାକୁ ଟିକେ ତାର କଷ୍ଟ। ଆଉ ନହେଲେ ମୋବାଇଲ ଦିଅନ୍ତୁ, ବସିକି ଘଣ୍ଟା ଘଣ୍ଟା ବି ମୋବାଇଲ ଦେଖିଦେବ, କିନ୍ତୁ ପାଠ ଲେଖିବାକୁ ତାକୁ କଷ୍ଟ।
ତାପରେ
କୋଉଠି ଲେଖିଦେ?
ଏଲ୍ ଲେଖ, ଏଲ୍।
ଏଇଟା।
ତାପରେ ଏମ୍।
ହଁ।
ଓ, ଦେଖା ହଉଛି।
ତ ପାଠ ଲେଖି ସାରିଲା ପରେ ମୁଁ ଆଜି ରାତି ଖାଇବା ପାଇଁ ଏଠି ବନେଇ ନେଇଛି ପୁରୀ ଆଉ କ୍ଷୀରି। କ୍ଷୀରି ପୁରୀ ଖାଇଦେବା। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ରହୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସିଦ୍ଧିର ନାଚ ଦେଖୁଥାନ୍ତୁ। ପୁରୀ ଖାଉଥିଲା, ପୁରୀ ଖଣ୍ଡେ ପକେଇ ଦେଇକି କି ନାଚ ବୋପାଲୋ।
ମୋ ବାଇହାଣୀଟେ।
ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।